ମଣିଷ ଜୀବନରେ ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ହେଲେ ମଣିଷ ତାକୁ ସ୍ୱୀକାର କରେ ନାହିଁ, ଆଉ ସିଏ ଭାବେ କି ମୃତ୍ୟୁ ଦିନେ ହଠାତ୍ ଆସିବ। କିନ୍ତୁ ଏହା ପ୍ରକୃତ ସତ୍ୟ ନୁହଁ, କାରଣ ହିନ୍ଦୁ ପୁରାଣରେ କୁହାଯାଇଛି କି କୌଣସି ବ୍ୟକ୍ତିର ମୃତ୍ୟୁର ସମୟ ପାଖେଇ ଆସିଲେ ତାକୁ କିଛି ଲକ୍ଷଣ ଦେଖାଯାଏ, କିନ୍ତୁ ଅଜ୍ଞାନତାର କାରଣରୁ ମନୁଷ୍ୟ ତାକୁ ବୁଝିପାରେ ନାହିଁ। ଆଜିର ଏ ଭିଡ଼ିଓରେ ଆମେ ଶିବ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ କୋଉ ଲକ୍ଷଣ ଦେଖାଯାଏ ଆଉ ମୃତ୍ୟୁ ହେବା ସମୟରେ ମଣିଷ ସହିତ କ'ଣ ଘଟେ, କ'ଣ ଦେଖା ହୁଏ ମଣିଷକୁ ଶେଷ ସମୟରେ, ସେ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଅଦୃଶ୍ୟ ସତ୍ୟ ଚ୍ୟାନେଲକୁ। ଶିବ ପୁରାଣରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ମୃତ୍ୟୁ ପୂର୍ବରୁ ମିଳୁଥିବା କିଛି ବିଶେଷ ସଂକେତ ବିଷୟରେ କହିଛନ୍ତି। ଏ ସଂକେତକୁ ଦେଖି ଜାଣିହବ କି କୌଣସି ବ୍ୟକ୍ତିର ମୃତ୍ୟୁର ସମୟ କେତେ ନିକଟତର ଆଉ ତାର ମୃତ୍ୟୁ କେତେ ଦିନ ମଧ୍ୟରେ ହେବ। ଶିବ କୁହନ୍ତି କି ଯଦି କୌଣସି ବ୍ୟକ୍ତିର ଶରୀର ସବୁଆଡ଼ୁ ହଳଦିଆ ପଡ଼ିଯାଏ ଆଉ ଉପରୁ ଦେଖିଲେ ତାର ଶରୀର କିଛି ନାଲିଆ ଦେଖାଯାଏ, ତ ସେ ବ୍ୟକ୍ତିକୁ ଏହା ବୁଝିବା ଦରକାର କି ତାର ମୃତ୍ୟୁ 6 ମାସ ମଧ୍ୟରେ ହବ। ଯୋଉ ମଣିଷକୁ ଗ୍ରହମାନଙ୍କର ଦର୍ଶନ ହବା ପରେ ବି ଦିଗର ଜ୍ଞାନ ନ ହୁଏ, ମନ ସବୁବେଳେ ବିଚଳିତ ରହୁଥିବ, ସେ ବ୍ୟକ୍ତିର ମୃତ୍ୟୁର ସମୟ ବି 6 ମାସ ହେଇଥାଏ। ଯଦି କାହା ଚାରିପଟେ ହଠାତ୍ ନେଳିଆ ମାଛିମାନେ ଆସି ବସିବା ଆରମ୍ଭ କରିବେ, ତ ତାର ମୃତ୍ୟୁ ଗୋଟେ ମାସ ମଧ୍ୟରେ ହୁଏ। ଶିବ ପୁରାଣରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି କି ଯଦି କୋଉ ବ୍ୟକ୍ତିର ମୁଣ୍ଡରେ କାଉ, ପେଚା କି ପାରା ଆସି ବସିଗଲା, ତ ତାର ଗୋଟେ ମାସ ମଧ୍ୟରେ ମୃତ୍ୟୁ ହେବ। ଯେଉଁ ବ୍ୟକ୍ତିର ଆଖି, କାନ, ନାକ ଆଉ ମୁହଁ ଭଲ ଭାବରେ କାମ କରିବା ବନ୍ଦ କରିଦେବ, ତ ତାର ମୃତ୍ୟୁ 6 ମାସ ଭିତରେ ହୁଏ। ଆଉ ଯେଉଁ ବ୍ୟକ୍ତିକୁ ଚନ୍ଦ୍ର, ତାରା, ନକ୍ଷତ୍ର କିଛି ଦେଖାଯିବନି, ସେ ବ୍ୟକ୍ତିର ମୃତ୍ୟୁ ଗୋଟେ ମାସ ମଧ୍ୟରେ ହେବ। ଯାହାକୁ ନିଜର ଛାଇ ଜଳ, ଭୂମି ଆଉ ତେଲରେ ଦେଖାଯାଏ ନା, ତାର ଆୟୁଷ 6 ମାସରୁ ବି କମ୍ ଥାଏ। ଏସବୁ ସଂକେତ ମୃତ୍ୟୁର ପୂର୍ବରୁ ମିଳେ। ଯେତେବେଳେ ମଣିଷର ଶେଷ ସମୟ ପାଖେଇ ଆସେ, ସିଏ ତାର ଶେଷ ନିଶ୍ୱାସ ନବା ସମୟରେ ତାକୁ ତା ଜୀବନ କାଳ ମଧ୍ୟରେ ଘଟିଥିବା ଘଟଣା, ତାର ଏ ଜନ୍ମ ଆଉ ପୂର୍ବ ଜନ୍ମରେ ସିଏ କରିଥିବା ପୁଣ୍ୟ ଆଉ ପାପ କର୍ମ ତାକୁ 40 ସେକେଣ୍ଡ ମଧ୍ୟରେ ଦେଖାଯାଏ। ସେଟା ଏତେ ତୀବ୍ର ଗତିରେ ଚାଲେ କି ସେ 40 ସେକେଣ୍ଡ ମଧ୍ୟରେ ମନୁଷ୍ୟକୁ ଅସହନୀୟ ପୀଡ଼ା ଆଉ ଭୟଙ୍କର କଷ୍ଟର ଅନୁଭବ ହୁଏ। 40 ସେକେଣ୍ଡ ଶୁଣିବାକୁ ବହୁତ କମ୍ ସମୟ ଲାଗିପାରେ, ହେଲେ ସେ 40 ସେକେଣ୍ଡର ଦୃଶ୍ୟ ବହୁତ କଷ୍ଟଦାୟକ ଥାଏ, ଯାହାକୁ ଦେଖିବା ପରେ ବ୍ୟକ୍ତିର ମୃତ୍ୟୁ ହେଇଯାଏ। ବ୍ୟକ୍ତିଟିର ମୃତ୍ୟୁର କାରଣ କିଛି ବି ହେଇଥାଉ ନା କାହିଁକି, ଏସବୁ ପ୍ରତ୍ୟେକ ମନୁଷ୍ୟ ସହିତ ତାର ଶେଷ ସମୟରେ ଘଟିଥାଏ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।